କଟକ ସାଲେପୁରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ସାଲେପୁର ନାଇକୁଆ ଗ୍ରାମରେ ବଟି ମାଗିବାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଛି। ଆହତ ଯୁବକ ହେଲେ ରଞ୍ଜନ କୁମାର ବେହେରା। ସେହି ଗାଁର ଗୁଡ୍ଡୁ ଭୋଇ ଏବଂ ତାର 4-5 ଜଣ ସହଯୋଗୀ ମିଶି ଏହି ଆକ୍ରମଣ କରିଥିବା କୁହାଯାଉଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। କଟକ ସାଲେପୁର ନାଇଗୁଆ ଗାଁରେ ଏଭଳି ଏକ ଆକ୍ରମଣ ଘଟିଛି। ତେବେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଟି ଆଦାୟକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। କଟକ ସାଲେପୁର ନାଇଗୁଆଁ ଗାଁରେ ଏହି ଆକ୍ରମଣ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯୁବକଙ୍କର ଅବସ୍ଥା କିଭଳି ରହିଛି ଏବଂ ଯେଉଁ କାରଣ କୁହାଯାଉଛି ଯେ ପୂର୍ବ ଶତ୍ରୁତା ରହିଛି, ସେଇ ଶତ୍ରୁତା ହିଁ ଏକମାତ୍ର କାରଣ ନା ଆଉ କିଛି କାରଣ?
ଦେଖନ୍ତୁ ନଳିନୀ, ଗତକାଲି ସନ୍ଧ୍ୟା ସମୟରେ ପ୍ରାୟ ରଞ୍ଜନ ବେହେରା ଓମଫେଡକୁ, ନଈଗୁଆର ଗୋଟେ ଓମଫେଡ ଷ୍ଟଲକୁ କ୍ଷୀର ନେଇକି ତା ନେଇକି ଯାଉଥିବା ସମୟରେ ଏ ଗୁଡୁ ଆଉ 4-5 ଜଣ ସାଙ୍ଗ ତାକୁ ବାଟରେ ଅଟକେଇଥିଲେ ଏବଂ ପଇସା ମାଗିଥିଲେ।
ହୁଁ
ସେ ପଇସା ତା ପାଖରେ ନଥିଲା। ସେ କହିଥିଲା ଯେ ମୁଁ ଓମଫେଡକୁ ଯାଉଛି, ଓମଫେଡ ମୋ ପାଖରେ ପଇସା ନାହିଁ, କ୍ଷୀର ଦେବାକୁ ଯାଉଛି, ମୋ ପାଖରେ ପଇସା ନାହିଁ।
ହୁଁ ହୁଁ
ଏହା ପରେ ଏମାନେ ଆକ୍ରମଣ କରିଥିଲେ। କିନ୍ତୁ ଯାହା ଭିତରେ ଜଣାପଡୁଛି ତାଙ୍କର ପୂର୍ବ ଶତ୍ରୁତା ଥିଲା। ସେ ଶତ୍ରୁତା ଅବଶ୍ୟ ଏବେ ପଦାକୁ ଆସିନାହିଁ। ଗୁଡୁକୁ ପୋଲିସ କାଲି ଏଫଆଇଆର, ରଞ୍ଜନର ସାନ ଭାଇ ଗୋଟେ ଏଫଆଇଆର ସାଲେପୁର ଥାନାରେ କରିଥିଲେ ଏବଂ ସାଲେପୁର ଥାନାରେ ଏଫଆଇଆର କଲା ଅଭିଯୋଗ ପାଇ ଗୁଡୁକୁ କାଲି ଗିରଫ କରିଛନ୍ତି। ଆଉ 4 ଜଣ ତାର ସହଯୋଗୀ ଫେରାର ଅଛନ୍ତି, ପୋଲିସ ଖୋଜାଖୋଜି କରୁଛି। ଯାହା ଆଜି ସକାଳେ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ ଖୋଜାଖୋଜି କରୁଛନ୍ତି। ରଞ୍ଜନ ଯେହେତୁ ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛି, କିନ୍ତୁ ଯାହା ଜଣାପଡୁଛି ତା ଅବସ୍ଥା ଛାତିରେ ମାଡ଼ ହେଇଛି ଏବଂ ତାକୁ ଛାତି ଉପରେ ବାଡ଼ି ବାଉଁଶ ପକେଇ ଚଢି ଯାଇଥିଲେ ଏବଂ ତାର ଗୁରୁତର ଅବସ୍ଥା ଅଛି। ତାକୁ କଟକ, ଯାହା ଏବେ ଜଣାପଡୁଛି କଟକ ତାକୁ ସ୍ଥାନାନ୍ତର କରାଯାଇପାରେ ଅଧିକା ଚିକିତ୍ସା ପାଇଁ। ପୋଲିସ ତଦନ୍ତ କରୁଛି। ଗୁଡୁ ରଞ୍ଜନ ଠିକ ହେଲା ପରେ ପୋଲିସ ତାଠୁ ବୁଝାସୁଝା କରିବ। ବୁଝାସୁଝା କଲା ପରେ ଜଣା ପଡିଯିବ ଆକ୍ଚୁଆଲି କଣ କାରଣ ପାଇଁ ଏମାନେ ଆକ୍ରମଣ କରିଥିଲେ, ପୂର୍ବ ଶତ୍ରୁତା ଥିଲା କିମ୍ବା ପଇସାକୁ ନେଇକିରି ଆକ୍ରମଣ ହେଇଛି। ରଞ୍ଜନ ଭଲ ହେଲା ପରେ ଜଣା ପଡିଯିବ ନଳିନୀ।
ପ୍ରଦୀପ, ଏମାନଙ୍କୁ ଧରିବା ପାଇଁ କିଛି ପ୍ରୟାସ କରାଗଲାଣି କି ନାହିଁ? ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଇଆଇସି କଥା ଗୁଡୁକୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ପୋଲିସ କାଲି ନେଇଯାଇ ଅଟକ ରଖିଛି ସାଲେପୁର ଥାନାରେ। ଆଉ ଯୋଉ 5 ଜଣ 4 ଜଣ ଅଛନ୍ତି, 4 ଜଣ ଘଟଣାସ୍ଥଳରୁ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି।